ଏବେ ସବୁ ବିବାଦର ହେବ ଅବସାନ, ଫେରି ଆସିବ ପୁଣି ସେଇ ହଜିଲା ଖୁସିର ଦିନ। ପାରିବାରିକ ବିବାଦ ହେଉ କିମ୍ବା ଘରୋଇ ହିଂସା, ଚେକ୍ ବାଉନ୍ସ ମାମଲା ଅବା ଉଚ୍ଛେଦ ମାମଲା, ମଟର ଦୁର୍ଘଟଣା ଜନିତ କ୍ଷତିପୂରଣ ବା ଖାଉଟି ଅଦାଲତରେ ଥିବା ବିବାଦ, ଋଣ ଅସୁଲ ମାମଲା ହେଉ ବା ସମ୍ପତ୍ତି ବଣ୍ଟନ ବିବାଦ, ନିଯୁକ୍ତି ସମ୍ପର୍କୀୟ ମାମଲା, ବାଣିଜ୍ୟିକ ଅଦାଲତରେ ଥିବା ମାମଲା, ରଫାଯୋଗ୍ୟ ଫୌଜଦାରୀ ମାମଲା, ଭୂ ଅଧିଗ୍ରହଣ ଜନିତ ମାମଲା, ଏମିତି 14 ରକମର ମାମଲାର ଆଶୁ ସମାଧାନର ବାଟ ଏବେ ଖୋଲିଗଲା। ବିଚାରାଧୀନ ଥିବା ଅସମାହିତ ମାମଲା ଗୁଡ଼ିକର ଆଇନଗତ ସମାଧାନ ପାଇଁ ଏକ ବିକଳ୍ପ ବ୍ୟବସ୍ଥା ମଧ୍ୟସ୍ଥତା। ଏଥିପାଇଁ ଏବେ ଦେଶବ୍ୟାପୀ ଏକ ଯୁଗାନ୍ତକାରୀ ଅଭିଯାନ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ଦେଶ ପାଇଁ ମଧ୍ୟସ୍ଥତା। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଦାଲତରେ ମିଳୁଥିବା ନିଷ୍ପତ୍ତି ଠାରୁ ସନ୍ତୋଷଜନକ ଫଳ ଏହି ବିକଳ୍ପ ପଦ୍ଧତି ଦ୍ୱାରା ମିଳିଥାଏ ଏବଂ ମାମଲାର ଆଶୁ ସମାଧାନ ହୋଇଥାଏ। ହଁ ଆଜ୍ଞା, ମନେ ରଖିବେ, ଏହି ଅଭିଯାନ ଆସନ୍ତା ସେପ୍ଟେମ୍ବର ମାସ 30 ଯାଏ ଚାଲୁ ରହିବ। ମାମଲାରେ ପକ୍ଷଭୁକ୍ତ ବ୍ୟକ୍ତି ବା ସଂସ୍ଥା ଏହାର ସୁଯୋଗ ନେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ନିକଟସ୍ଥ ଆଇନ ସେବା ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ, ନହେଲେ ଟୋଲ୍ ଫ୍ରି ନମ୍ବର 15100ରେ ଯୋଗାଯୋଗ କରନ୍ତୁ।